ନମସ୍କାର, ମୁଁ ଆପଣଙ୍କର ଆର୍ ଜେ ରମେଶ। ତେବେ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଇ ନ୍ୟୁଜ୍ର ଗୋଟେ ଖାସ୍ ସେଗମେଣ୍ଟକୁ, ଯେଉଁଠିକି କଥାବାର୍ତ୍ତା ଆମେ ହେବା ଆଜି ଗୋଟେ ମ୍ୟୁଜିକ୍ ଭିଡ଼ିଓର ମେକିଂ ବିଷୟରେ। ତେବେ ଆପଣମାନେ ଭାବୁଥିବେ କେଉଁ ମ୍ୟୁଜିକ୍ ଭିଡ଼ିଓର ମେକିଂ ବିଷୟରେ କଥା ହେବା। ରିସେଣ୍ଟଲି ଆମର ସିଦ୍ଧାର୍ଥ ମ୍ୟୁଜିକ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଅପଲୋଡ଼ କରିଥିଲୁ ସ୍ୱୟଂ ପାଢ଼ୀଙ୍କ କଣ୍ଠରେ ଗୋଟେ ସୁନ୍ଦର ଗୀତ ଅମାନିଆ ମନ, ଯାହାକୁ ଲେଖିଥିଲେ ଅରୁଣ ମନ୍ତ୍ରୀ ଏବଂ ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ ଆସାଦ ନିଜାମ।
ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ଆଏ ତୋ ପାଖକୁ ଡାକି ନେଲା।
ତେବେ ମୋ ସହିତ ମ୍ୟୁଜିକ୍ ଭିଡ଼ିଓର ଷ୍ଟାର କାଷ୍ଟ ଅଛନ୍ତି ତାପସ, ନୁପୁର ଏବଂ ଡିରେକ୍ଟର ସତ୍ୟଜିତ। ତେବେ welcome କରୁଛି ଆପଣମାନଙ୍କୁ ଓଡ଼ିଆ ନ୍ୟୁଜ୍ର ଏଇ ଖାସ୍ ସେଗମେଣ୍ଟକୁ। ସିଦ୍ଧାର୍ଥ ଟିଭି ବ୍ୟାନରରେ ପ୍ରଥମ ଥର କାମ କରୁଛନ୍ତି।
ବହୁତ ଏକ୍ସାଇଟେଡ଼ ଅଛୁ ପ୍ରୋଜେକ୍ଟକୁ ନେଇ। ଯେମିତିକି ଆମେ ପ୍ରଥମେ ଯେତେବେଳେ ଗୀତଟା ଆମକୁ ମିଳିଥିଲା, ଆମେ ଯେତେବେଳେ ଶୁଣିଥିଲୁ ଗୀତଟା, ବହୁତ ହି ହାର୍ଟ ଟଚିଂ ଥିଲା, ଯେଉଁଟାକି ଆମେ ସେଥିରେ କିଛିଟା ସବଜେକ୍ଟ ଆମେ ପୁରେଇଛୁ, ଯେଉଁଟାକି ଆପଣ ରିଲିଜ୍ ହେଲେ ଦେଖିପାରିବେ। ବହୁତ ହି ଫ୍ରେଶ୍ କଣ୍ଟେଣ୍ଟ, ଆଉ ଏଇଟା ଗୋଟେ ମାନେ ସର୍ଟନ୍ ଏଜ୍ କାଟାଗୋରୀକୁ ଟାର୍ଗେଟ୍ କରି ଆମେ କରିଛୁ। ଆପଣ ହୋପଫୁଲି ଦେଖିଲେ ବହୁତ ଏନ୍ଜୟ କରିବେ।
ତେବେ ଯେଉଁ ଦୁଇ ଜଣ ଅଛନ୍ତି ଏବେ ଷ୍ଟାର କାଷ୍ଟ, ଆଙ୍କୁ କେମିତି ତମ ନଜରରେ ଆସିଲା କି ଆଙ୍କୁ ନେବା ବୋଲି?
ତାପସ ହେଉଛନ୍ତି ମୋର ମାନେ କଲେଜ ମେଟ୍। ମୋ ସହିତ ଇଞ୍ଜିନିୟରିଂ ପଢ଼ିଲା ବେଳେ ସିଏ ମୋ ସହିତ ପଢ଼ୁଥିଲେ, ତ ଫ୍ରେଣ୍ଡ ଥିଲୁ ଦୁଇ ଜଣ। ଆଉ ନୁପୁରଙ୍କୁ ରିସେଣ୍ଟଲି ମୁଁ ଆଗରୁ ପର୍ସନାଲି ଜାଣିଥିଲି, ପ୍ଲସ୍ ଗୋଟେ ଅଡ଼ିସନ୍ ହେଇଥିଲା, ଯେଉଁଥିରେ କି ରାଉରକେଲାରେ ଆମର ଅଡ଼ିସନ୍ ହେଇଥିଲା, ଯେଉଁଠି ନୁପୁର ପାର୍ଟିସିପେଟ୍ କରିଥିଲେ ଆଉ ସେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଥିଲେ। ସେଇଠୁ ମୁଁ ଟିକେ ଏକ୍ସାଇଟେଡ଼ ହେଲି ତାଙ୍କ ଆକ୍ଟିଂ ଦେଖିକି ଯେ ଏ କ୍ୟାରେକ୍ଟରଟାକୁ ସେ ଜଷ୍ଟିଫାଏ କରିପାରିବେ। ସୋ ମୁଁ ତାଙ୍କୁ କହିଥିଲି ଆଉ ସେ ବି ବହୁତ ଖୁସିରେ ମାନେ ହଁ କରିଦେଇଥିଲେ। ଆଉ ହୋପଫୁଲି ମୁଁ ଯେମିତି ଭାବିଥିଲି, ଦୁଇ ଜଣ ବହୁତ ଭଲ ହିଁ ଏଫର୍ଟ ଦେଇଛନ୍ତି, ବାକି ଅଡ଼ିଏନ୍ସଙ୍କ ହାତରେ ଆଉ।
ତେବେ ତାପସକୁ ଏଇଠି ମୁଁ ପଚାରିବା ପାଇଁ ଚାହିଁବି, ତାପସ, ଯେତେବେଳେ ଆପଣ ଜାଣିଲେ କି ଏତେ ବଡ଼ ବ୍ୟାନରରେ କାମ କରୁଛନ୍ତି, ମାନେ ସିଦ୍ଧାର୍ଥ ଟିଭି ବ୍ୟାନରରେ, କେମିତି କ'ଣ ଲାଗିଥିଲା?
ଓବିୟସଲି ବହୁତ ହି ଏକ୍ସାଇଟମେଣ୍ଟ ଫିଲ୍ ହେଇଥିଲା ଯେତେବେଳେ ମୁଁ ଶୁଣିଲି କି ସିଦ୍ଧାର୍ଥ ମ୍ୟୁଜିକ୍ ବ୍ୟାନର ଏଇଟା ଆସୁଛି, ଏତେ ବଡ଼ ଗୋଟେ ବ୍ୟାନର। ତ ଫାଷ୍ଟ ତ ନର୍ଭସ୍ ହିଁ ହେଇଯାଇଥିଲି, ତାପରେ ଏତେ ଏକ୍ସାଇଟମେଣ୍ଟ ଥିଲା ମନ ଭିତରେ କି ଗୋଟେ କ'ଣ କେମିତି କରାଯିବ। ତାପରେ ସତ୍ୟଜିତ ମୋତେ ଯେତେବେଳେ କହିଲା କି ଷ୍ଟୋରି ବିଷୟରେ କି ଏମିତି ଏମିତି ଷ୍ଟୋରି ଅଛି, ତ ତାକୁ ନେଇକି ବହୁତ ଏକ୍ସାଇଟେଡ଼ ହେଇଯାଇଥିଲି। ତ ଯାହା ବି ହେଇଛି ଲୋକମାନେ ଦେଖିବେ, ମୋର ଆଶା କି ସମସ୍ତେ ଭଲ ପାଇବା ଦେବେ। ଆଉ ଗୋଟେ ଡିଫରେଣ୍ଟ ୟୁନିକ୍ ଷ୍ଟାଇଲରେ ଏଇଟା ହେଇଛି, ଲଭ୍ ଷ୍ଟୋରି ପୋର୍ଟ୍ରେ ହେଇଛି, ବଟ୍ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ। ସୋ ଭାବୁଛି କି ସମସ୍ତଙ୍କୁ ବହୁତ ଭଲ ଲାଗିବ ଷ୍ଟୋରିଟା ଆଉ କନସେପ୍ଟଟା ବି। ଓବିୟସଲି ଗୀତ ସାଙ୍ଗକୁ ବହୁତ ମ୍ୟାଚ୍ କରିକି ହେଇଛି। ତ ଦେଖାଯାଉ ଲୋକମାନଙ୍କର କ'ଣ ସେଥିରେ ରିଭ୍ୟୁ ରହୁଛି।
ତେବେ ବର୍ତ୍ତମାନ ଯିବା ଆମେ ନୁପୁରଙ୍କ ପାଖକୁ। ନୁପୁର, କେମିତି କ'ଣ ଆପଣ ଜାଣିକି ପାଇଲେ କି ଆପଣ ଏ ମ୍ୟୁଜିକ୍ ଭିଡ଼ିଓରେ କାମ କରୁଛନ୍ତି ବୋଲି?
ଆକ୍ଚୁଆଲି ମୋତେ ଦିନେ କଲ୍ ଆସିଲା ସତ୍ୟଜିତ ଭାଇଙ୍କର, ଆଉ ମୋତେ କହିଲେ, "ନୁପୁର, ତୁ ଗୋଟେ ଆଲବମ୍ କରିବୁ?" ମୁଁ କହିଲି, "ହଁ ଭାଇ, ନିଶ୍ଚୟ, ଆପଣ ଯଦି କହୁଛନ୍ତି ପକ୍କା କରିବି।" ତ ଯେହେତୁ ସେ ମୋତେ ସିଲେକ୍ଟ କଲେ ଆଉ ଏଇ ଆଲବମ୍ ପାଇଁ ମୋତେ ଚୁଜ୍ କଲେ, ସେଥିପାଇଁ ତ thank you. ଆଉ ସେ ମୋତେ ଜଷ୍ଟିଫାଇ ମୁଁ କରିପାରିବି, ସେ ସେଇ ଭରସା ଦିଏ ମାନେ ମୋତେ ଇଏ କଲେ, ତ ତା ପାଇଁ ବି ବହୁତ ବଡ଼ thank you ମୁଁ ସତ୍ୟଜିତ ଭାଇକୁ ଦେବି। ଆଉ ନିଶ୍ଚୟ ଲୋକମାନଙ୍କୁ ବହୁତ ଭଲ ଲାଗିବ କି ମାନେ ଗୋଟେ ନୂଆ କନସେପ୍ଟରେ ଗୋଟେ ଭିଡ଼ିଓ ହେଇଛି ଏଇଟା, ଯେଉଁଟାକି ସିରିୟସଲି ବହୁତ ହି ନ୍ୟୁ ଇଏ ୱେରେ ତାକୁ ମାନେ ଦର୍ଶାଯାଇଛି ଲୋକମାନଙ୍କୁ। ବହୁତ ହି ପିଓର କାଇଣ୍ଡ ଅଫ୍ ଲଭ୍ ଏଇଥିରେ ଜଣାଯାଇଛି।
ତ ଚେଷ୍ଟା କରିଛି କିଛିଟା ଲୋକେସନ୍। ମୁଁ ତ କହିବିନି ପୁରା ଭଲ ହେଇଛି, ସମସ୍ତେ କହନ୍ତି ବହୁତ ବଢ଼ିଆ ହେଇଛି, ସେମିତି କହିବିନି। ବାକି କିଛି ନୂଆ କରିବାକୁ ଚେଷ୍ଟା କରିଛି। ଆଉ ଏଇଟା ଗୋଟେ ଏମିତି ଲଭ୍ ଷ୍ଟୋରି ଦର୍ଶା ହେଇଛି, ଯେଉଁଟାକି ଗୋଟେ ଡିଫରେଣ୍ଟ କାଟାଗୋରୀ, ଏଜ୍ କାଟାଗୋରୀ, ତ ହୋପଫୁଲି ଭଲ ଲାଗିବ।
ତେବେ ତାପସକୁ ଏଠି ମୁଁ ପଚାରିବା ପାଇଁ ଚାହିଁବି, ତାପସ, ସତ୍ୟଜିତ କେତେ ଗାଳି ଦେଇଛନ୍ତି?
ଗାଳି ଦେବା କଥା କୁହନ୍ତୁନି, ବର୍ତ୍ତମାନ ମୁଁ ଛାଡ଼ିକି ପଳେଇବି। ସୋ ଆକ୍ଚୁଆଲି ସାଙ୍ଗ ବୋଲି ସେ ମୋତେ ବହୁତ ହି ଗାଳି ଦେଇଛି, ଫ୍ରିଲି ଗାଳି ଦେଇଛି।
କ'ଣ ହେଇଥିଲା ସେମିତି କିଛି ଇନସିଡେଣ୍ଟ?
ଯେତେବେଳେ ଗୋଟେ ଗୋଟେ ଏକ୍ସପ୍ରେସନ୍ ହୁଏନି, କିଛି କିଛି ସର୍ଟ ହେଇପାରେନି, ସେ ବହୁତ ଚିଡ଼ିଯାଏ, ବହୁତ ରାଗିଯାଏ କି ଗାଳି କଥା କୁହନ୍ତିନି। ମୋର ବର୍ତ୍ତମାନ ସେ ଗାଳି କଥା ମନେ ପଡ଼ିଯାଉଛି। ତ ଯାହା ବି ହେଇଛି, ମୋଠୁ ସେ ବେଷ୍ଟ ବାହାର କରିଛି ତାର। ବହୁତ ହି ମୁଁ ମାନେ କ'ଣ ଖୁସି କି ମୁଁ ତା ପାଖରେ କାମ କରିଛି। ସେ ମୋର ସାଙ୍ଗ, ସେଥିପାଇଁ ବହୁତ ମାନେ ମୁଁ କମ୍ଫର୍ଟେବଲି ତା ସହିତ କାମ କରିପାରିଛି। ଆଉ ସିଏ ବି ପୁରା ଏକଦମ ଫ୍ରିଲି ମୋତେ କହିପାରିଛି କି ଏଇଟା କର, ସେଟା କର। ହେଇନି, ମୋତେ ସେ ଜବରଦସ୍ତି କରି କରେଇଛି। ଯାହା ବି ହେଲେ ସେ କାମ ବାହାର କରିଛି ସେ ମୋଠୁ।
ତେବେ ନୁପୁର, ତମେ ସତ୍ୟଜିତଙ୍କ ସହିତ ବେଶୀ ଫ୍ରି ଥିଲ ନା ସିଏ ବେଶୀ ଫ୍ରି ହେଇପାରିଥିଲେ? କିଏ କମ୍ ଗାଳି ଖାଇଛି?
ଏମିତି କିଛି ନାହିଁ, ଦୁଇ ଜଣ ଇକ୍ୱାଲି ଖାଇଛୁ, କିନ୍ତୁ ଭାଇ ବେଶୀ ଖାଇଛନ୍ତି।
କାହିଁ, ସାଙ୍ଗ ବୋଲି?
ଭାଇ ମୋତେ ବହୁତ
ସାଇଡ଼କୁ ନେଇକି ଗାଳି ହେଉଥିଲା ସମସ୍ତଙ୍କ, ପର୍ସନାଲି ସମସ୍ତଙ୍କ। ତାପସ ଟିକେ ସାଇଡ଼କୁ ଗଲା ପରେ କାନରେ ଗାଳିଟା ଦିଆ ହେଉଥିଲା, ତାପରେ ସିଏ ଆସିକି ଭଲ ସଟ୍ ନେଉଥିଲେ। ସେ is a very good and talented actor, ତ ତାଙ୍କୁ ଟିକେ ଖାଲି ମଝିରେ ମଝିରେ ଟିକେ ବୁଷ୍ଟ ଦରକାର ହେଉଥିଲା।
ବର୍ତ୍ତମାନ ଅଗଣିତ ଦର୍ଶକ ଦେଖୁଛନ୍ତି, କ'ଣ କହିବେ, ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓରେ ଏମିତି କ'ଣ ଅଛି, ଲୋକ କାହିଁକି ଦେଖିବେ?
କିଛି ନାହିଁ, ସମସ୍ତଙ୍କର ଯେମିତି ଲଭ୍ ଥାଏ ସେମିତି ଅଛି। ବଟ୍ ଗୋଟେ ଜିନିଷ ହେଉଛି, ଆମେ ଗୋଟେ ଡିଫରେଣ୍ଟ ଏଜ୍ କାଟାଗୋରୀକୁ ଏଥର ଟାର୍ଗେଟ୍ କରିଛୁ, ଯେଉଁ ଏଜ୍ କାଟାଗୋରୀକୁ ନର୍ମାଲି କେହି ଟାର୍ଗେଟ୍ କରନ୍ତିନି। ଆଉ ମୁଁ ଯେତିକି ଭାବୁଛି, ଏଇଟା ସମସ୍ତଙ୍କୁ ଟିକେ ୟୁନିକ୍ ଲାଗିବ।
ଦର୍ଶକମାନେ ଯେତିକି ସିଦ୍ଧାର୍ଥ ମ୍ୟୁଜିକ୍ ଭଲ ପାଇବା ଦେଇଛନ୍ତି, ଯେଉଁ ଜାଗାରେ ଆଣିକି ପହଞ୍ଚେଇଛନ୍ତି, ସେତିକି ଭଲ ପାଇବା ଆମମାନଙ୍କୁ ଦେବେ। ଆଉ thank you ଜଣେଇବି ସୀତାରାମ ସାର୍ଙ୍କୁ, ନମିତା ମ୍ୟାଡ଼ାମକୁ, ଯେଉଁଥିପାଇଁ କି ଆମେ ଆଜି ଷ୍ଟେଜ୍ରେ ଅଛୁ, ଆମେ ଏ ପ୍ଲାଟଫର୍ମ ପାଇପାରୁଛୁ, ଆମକୁ ସେ ଗୀତ ମିଳିପାରିଲା, ଆମେ ତା ଦେହରେ ଆକ୍ଟିଂ କରିପାରିଲୁ, ଆମକୁ ଗୋଟେ ଏତେ ବଡ଼ ପରଦାରେ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ତା ପାଇଁ ହାର୍ଟଲି ଥ୍ୟାଙ୍କଫୁଲ୍ ହେବି ତାଙ୍କ ଉପରେ ମୁଁ।
ତେବେ ଆପଣ ସମସ୍ତଙ୍କୁ thank you, ଆପଣ ଆପଣଙ୍କର ବହୁ ମୂଲ୍ୟ ସମୟ ଦେଇକି ଆମ ଷ୍ଟୁଡ଼ିଓକୁ ଆସିଲେ। ଓଡ଼ିଆ ଇ ନ୍ୟୁଜ୍ର ଖାସ୍ ସେଗମେଣ୍ଟ ଆଜି ପାଇଁ ଏତିକି ରହିଲି, ନମସ୍କାର।